ମେଘାସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମତ ଚାନ୍ଦବାଲିଠାରେ ସେବାନିବୃତ୍ତ ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ଶତପଥୀଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଉକ୍ତ ସଭାରେ ବରେଣ୍ୟ ଅତିଥି ଭାବେ ଚାନ୍ଦବାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କମଳାକାନ୍ତ ନାୟକ, ମୁଖ୍ୟ ଅତିଥି ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ ବେହେରା, ମୁଖ୍ୟ ବକ୍ତା ଭାବରେ ସୁସାହିତ୍ୟିକ ମନୋଜ କୁମାର ଭଳ, ସମ୍ମାନୀୟ ବକ୍ତା ଭାବରେ ଜଳେଶ୍ୱରପୁରର ଯୁବନେତା ସମାଜସେବୀ ଶକ୍ତି ପ୍ରତାପ ବିଶ୍ୱାଳ, ସମ୍ମାନୀୟ ଅତିଥି ଭାବରେ ମତ କ୍ଲଷ୍ଟରର ସିଆର୍ସିସି ଗିରିଧାରୀ ଭଳ, ନିରଞ୍ଜନ ମଥାନ, ବାବାଜୀ ଚରଣ ବେହେରା, ଦୁଶାସନ ରଣା ପ୍ରମୁଖ ଯୋଗଦାନ କରି ବିଦାୟୀ ଶିକ୍ଷୟିତ୍ରୀଙ୍କୁ ତ୍ୟାଗ ଓ ସେବା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ତଥା ଗ୍ରାମବାସୀଙ୍କ ତରଫରୁ ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ଶତପଥୀଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ ମଧ୍ୟ କରାଯାଇଥିଲା। ଶିକ୍ଷୟିତ୍ରୀ ମୋନାଲିସା ମହାପାତ୍ର ମାନପତ୍ର ପାଠ କରିଥିଲା ବେଳେ ବିଦ୍ୟାଳୟର ଚେୟାରମ୍ୟାନ୍ ରବୀନ୍ଦ୍ରନାଥ ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଛାତ୍ରୀ ଝରଣା ଦାସ, ନନ୍ଦିନୀ ସେଠୀ, ନିବେଦିତା ଦାସ ଗୁରୁବନ୍ଦନା କରିଥିଲା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗ୍ରାମବାସୀମାନଙ୍କ ଅକୁଣ୍ଠ ସହଯୋଗରେ କାର୍ଯ୍ୟକ୍ରମଟି ବେଶ୍ ସରସ ସୁନ୍ଦର ମଧ୍ୟ ହୋଇଥିଲା। ଶେଷରେ ଶିକ୍ଷକ ସନ୍ତୋଷ ବାବୁ ଧନ୍ୟବାଦ ଅର୍ପଣ କରିଥିଲେ। ଚାନ୍ଦବାଲିରୁ ତପନ କୁମାର ରାଉତଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।